ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ, ହରିଓମ। ଆଜି ଆମର ଗୁରୁ କେଳୁଚରଣ ପାର୍କର ଯେଉଁ ଯୋଗ କେନ୍ଦ୍ର ଅଛି, ଆମର ସପ୍ତମ ବାର୍ଷିକ ଉତ୍ସବ ଆଜି ଯୋଗର ଆମେ ପାଳନ କରୁଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧା ନେଇ ଚାଲୁଛି ପାର୍କ ଭିତରକୁ। ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ହୁଏ ଆଉ କେମିତି ଆମେ ଏ ଯୋଗ ଦିବସକୁ ପାଳନ କରୁ, ସେ ବିଷୟରେ ଆପଣ ମୁଁ ଜଣେଇବି ଆଉ ଦେଖିପାରିବେ। ହଁ, ଚାଲନ୍ତୁ। ବର୍ତ୍ତମାନ ଆମ ଗହଣରେ ଆସି ଆମର ମୁଖ୍ୟ ଅତିଥି ପହଞ୍ଚିଗଲେଣି। ଆମର ମହିଳା ସାଧିକା ଭଉଣୀମାନେ ସ୍ୱାଗତ କରିଲେ। ରଙ୍ଗୋଲିରେ ସଜେଇଛନ୍ତି ଆମର ସ୍ନେହା ମ୍ୟାଡ଼ାମ। ସପ୍ତମ ବାର୍ଷିକ ଯେଉଁ ଯୋଗ ଉତ୍ସବ ଆମର ଗୁରୁ କେଳୁଚରଣ ପାର୍କର, ବର୍ତ୍ତମାନ ସ୍ୱାଗତ ଜଣାଉଛନ୍ତି ଆମର ମହିଳା ସାଧିକାମାନେ ଯିଏ ଅଛନ୍ତି, ଭଉଣୀମାନେ ଆମର ଅଛନ୍ତି, ମ୍ୟାଡ଼ାମ ବି ଅଛନ୍ତି ଏଠି। ରୁନୁପା ସ୍ୱାଗତ କରିଛନ୍ତି ଏଠି, ସେ ଦାୟିତ୍ୱଟି ସୁଚାରୁ ରୂପେ ତୁଲେଇଛନ୍ତି। ଅନ୍ୟ ମ୍ୟାଡ଼ାମ ମାନେ ଅଛନ୍ତି, ମୁଁ ଯାହାଙ୍କର ନାଁ ଜାଣିନି। ତ ବହୁତ ସୁଚାରୁ ରୂପେ ଆପଣ ଆପଣଙ୍କ କାର୍ଯ୍ୟ ତୁଲେଇଛନ୍ତି, ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଦେଖୁଛନ୍ତି ରଙ୍ଗୋଲିରେ ସ୍ନେହା ମ୍ୟାଡ଼ାମ, ଆମର ଯିଏ ସାଧିକା ଭଉଣୀ, ବହୁତ ସୁନ୍ଦର ଭାବେ ରଙ୍ଗୋଲି ସଜେଇଛନ୍ତି ବହୁ ପରିଶ୍ରମ କରିକିରି। ବର୍ତ୍ତମାନ ଦେଖନ୍ତୁ, ପାର୍କ ଭିତରେ ଆମର ଏଠି ଯୋଗ କେନ୍ଦ୍ରରେ ଯୋଗ ଆରମ୍ଭ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ମୁଖ୍ୟ ଅତିଥି ଆମର ଆଜିର କାର୍ଯ୍ୟକ୍ରମରେ। ପ୍ରଦୀପ ପ୍ରଜ୍ୱଳନର ମନ୍ତ୍ର ଉଚ୍ଚାରଣ ଯେଉଁ ଆମ କେନ୍ଦ୍ରର ସାଧିକା ଭଉଣୀମାନେ ସମବେତ ଭାବରେ ସେଇ ପ୍ରାର୍ଥନାକୁ କରୁଛନ୍ତି। ଶଙ୍ଖ ଧ୍ୱନି କରୁଛନ୍ତି ଆମର ଉପପ୍ରମୁଖ ଡକ୍ଟର ବିଦ୍ୟାଧର ସାର୍। ଏଇ ଯେଉଁ ଭାଇଚାରା, ଏଇ ଯେଉଁ ସ୍ନେହର ବନ୍ଧନ ଆମ ଏ ଯୋଗରେ ସ୍ୱାଗତ କରିବାର ଏ ପର୍ବ। ସ୍ନେହା ମ୍ୟାଡ଼ାମ ଆଜି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ପ୍ରଣାମ ଜଣାଇ।
ଆମର ଆଉ ଜଣେ ସଦସ୍ୟ ଅଛନ୍ତି ରୁନୁଜୀ।
ଇଏ ହେଉଛି ଆମ କେନ୍ଦ୍ରର କାର୍ଯ୍ୟକ୍ରମ, ଯାହା ଅତିଥିମାନଙ୍କୁ ଆମେ ସ୍ୱତନ୍ତ୍ର ସମ୍ମାନ ସହିକାରେ ଏଇଠିକି ପାଛୋଟି ଆଣୁ କାର୍ଯ୍ୟକ୍ରମରେ ଦୂରେଇ
ପରିଚାଳନା ପାଇଁ ଗହରା ଲମ୍ବା ଶ୍ୱାସ, ଓମ୍ କି ଧ୍ୱନି ଓ ଗାୟତ୍ରୀ ମନ୍ତ୍ର କରିବେ ସାଧିକା ରାଶି।
ଫେରିଯାଆନ୍ତି।
नमस्कार। अश्वस्थासन। ये आसन करने से कमर का निचले भाग का दर्द दूर होता है और श्वासन अच्छे बनते हैं। एड़ी पंजा मिलाए, दाएं टांग और दाएं भुजा को अधिक से अधिक पीछे ले जाए। दाएं भुजा शरीर के साथ, बाएं भुजा के साथ सटी ऊपर, आंगली का रुख सामने की ओर। श्वास भरे, दाएं टांग और दाएं भुजा को अधिक से अधिक ऊपर उठाए, एक पॉइंट पर स्थिर करे, घुटने ना मुड़े, आगे ना झुके, इसका प्रभाव को कमर में महसूस करें। धीरे धीरे वापस इसी क्रिया को दूसरे टांग पर। एड़ी पंजा मिलाए, बाएं टांग और बाएं भुजा को अधिक से अधिक पीछे ले जाए। बाएं भुजा शरीर के साथ, दाएं भुजा कान के साथ सटी हुई ऊपर।
धन्यवाद निवेदिता जी। हस्तपदासन करेंगे वरिष्ठ साधक प्रभात जी।
दाएं करवटा लेते हुए पीठ के बल आ जाए। हस्तपादोत्तानासन। एड़ी पंजा मिलाए, दोनों भुजाएं शरीर के साथ, श्वास भरते हुए धड़ एड़ी को ऊपर उठाइए, दोनों भुजाएं पंजा की ओर, एड़ी धड़ भुजाएं समान ऊंचाई पर। श्वास निकालते हुए वापस।
रश्मिता जी, ଏବେ नौकासन करेंगे निवेदिता जी।
नमस्कार। अभी अभ्यास करेंगे नौकासन। एड़ी पंजा मिलाइए, पंजे ताने, दोनों भुजाओं को सिर को ओर खींचे। सांस भरते हुए दोनों भुजाएं और पैर को, धड़ को एक साथ उठाइए। सांस रुकते हुए आगे पीछे डोले पेट के बल पर। दोनों भुजा और पैर का खिंचाव बना रहे।
ସାର୍, ନମସ୍କାର ଆପଣଙ୍କୁ। ଆଜି ଆମର ଗୁରୁ କେଳୁଚରଣ ପାର୍କର ଯେଉଁ ବାର୍ଷିକ ଉତ୍ସବରେ ଆମେ ଆପଣଙ୍କୁ ଆଜି ଅତିଥି ଭାବେ ପାଇକରି ବହୁତ ଖୁସି ହେଇଛୁ। ଆଜିର ଏଇ ଦିବସରେ ଆମ ଏଇ ଯୋଗୀ ବନ୍ଧୁମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା ଆଉ ଆଜିର ପ୍ରୋଗ୍ରାମ କେମିତି ହେଲା, ଆପଣ ଟିକେ କୁହନ୍ତୁ।
ନମସ୍କାର, ମୁଁ ସୁରେନ୍ଦ୍ର ଚନ୍ଦ୍ର ତ୍ରିପାଠୀ। ରିଟାୟାରମେଣ୍ଟ ପରେ, ଅବସର ଗ୍ରହଣ ପରେ ମୁଁ ସମ୍ପୂର୍ଣ୍ଣ ରୂପେ ନିଜକୁ ଯୋଗ ଉଦ୍ଦେଶ୍ୟରେ ହିଁ ନିୟୋଜିତ କରୁଛି। ଆଉ ରିଟାୟାରମେଣ୍ଟ ପରେ ମୁଁ ସଂସ୍କୃତରେ ବି ପୋଷ୍ଟ ଗ୍ରାଜୁଏସନ୍ କରିଛି, ଯଦିଓ ମୋର କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ। ଆଉ ଆଜିର ଏଇ ଯେଉଁ ସମାବେଶ ମୋତେ ଏତେ ଅଭିଭୂତ କରିଛି ଯେ ମୋ ବାକ୍ୟରେ ବା କଥାରେ ପ୍ରକାଶ କରିବାଟା ଅସମ୍ଭବ। ଏମାନଙ୍କର ନିଷ୍ଠା, ଏମାନଙ୍କର ସ୍ୱତଃପ୍ରବୃତ୍ତତା ଦେଖିକି ମୁଁ ପ୍ରକୃତରେ ଅଭିଭୂତ। ଏମାନଙ୍କ ପାଇଁ ଗୋଟିଏ ମାତ୍ର ମୁଁ ଇଏ କରିବି ଯେ ଆସନ, ପ୍ରାଣାୟାମ ଇତ୍ୟାଦି ତ ସମସ୍ତେ ନିହାତି ସବୁଦିନ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବେ ବି କରୁଛନ୍ତି। କିନ୍ତୁ ଆଉ ଟିକେ ମୋ ମତରେ ଧ୍ୟାନ ଆଉ ସ୍ୱାଧ୍ୟାୟ ଏ ଦୁଇଟା ଯଦି ଟିକେ ଆଉ ଟିକେ କରିହେବ, ଆଉ କୌଣସି ଗୋଟେ ନିଭୃତ କକ୍ଷରେ, ଓପନ୍ ସ୍ପେସ୍, ନିଭୃତ କକ୍ଷରେ ଯଦି ଧ୍ୟାନ ଆଉ ଇଏ କରାହେବ।